ଜନତାର ଶକ୍ତି, ଜନଶକ୍ତି ଟିଭି।
ସଙ୍କଟରେ ଗଜରାଜ, ଥମୁନି ହାତୀ ମୃତ୍ୟୁ। ପୁଣି ଏକ ଛୁଆ ହାତୀର ମୃତଦେହ ଠାବ। ମାତ୍ର ବିଭିନ୍ନ ଆଳରେ ଦୋଷ ଖସାଉଛନ୍ତି ବିଭାଗ। କେତେବେଳେ ରୋଗ ତ ପୁଣି କେତେବେଳେ ଶିକାରୀଙ୍କୁ ଦାୟୀ କରି ଖସି ଯାଉଛନ୍ତି ବିଭାଗୀୟ ଅଧିକାରୀ। ହାତୀପଲର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ବନ ବିଭାଗ ପଛରେ ସରକାର ଖର୍ଚ୍ଚ କରୁଥିବା ବେଳେ ତାହା ବେକାର ବୋଲି ଖୁଲମଖୁଲା ଆଲୋଚନା ହେଉଛି। ହେଲେ ଜଙ୍ଗଲୀ ହାତୀ ବଦଳରେ ସରକାରୀ ଧଳା ହାତୀ ବେଶ୍ ଫାଇଦା ନେଉଛନ୍ତି ବୋଲି ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ସାନମୁଣ୍ଡାବଣି ପଞ୍ଚାୟତ ଅଧୀନ ବାଘାଝରଣ ସଂରକ୍ଷିତ ଜଙ୍ଗଲଠାରେ ହୋଇଛି ଛୁଆ ହାତୀର ମୃତଦେହ। କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଝାଡ଼ଖଣ୍ଡ ଦଲାମ ଜଙ୍ଗଲରୁ ଆସିଥିବା ହାତୀପଲରେ ଏହି ଛୁଆ ହାତୀଟି ଥିଲା। ଗତକାଲି ରାତିରେ ଖୁଣ୍ଟାପାଳ ଗାଁ ଦେଇ ହାତୀ ବାଘାଝରଣ ଜଙ୍ଗଲରେ ରହିଥିଲେ। ବନ ବିଭାଗର ସୂଚନା ଅନୁଯାୟୀ ହାତୀ ଛୁଆଟି ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ହାତୀ ଛୁଆର ବୟସ 6 ମାସ ହୋଇଥିବା ବେଳେ ତା ଅଣ୍ଡିରା ହାତୀ ଛୁଆ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଶବ ବ୍ୟବଚ୍ଛେଦ ପରେ ହାତୀ ଛୁଆର ମୃତ୍ୟୁକୁ ନେଇ ସଠିକ୍ ତଥ୍ୟ ପଦାକୁ ଆସିବ। ଅପରପକ୍ଷରେ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଥିବା ଗାଁ ଦେଉଳ ବଜାର ଇଲାକାରେ ହାତୀ ବୁଲି ତାଣ୍ଡବ କରିବା ଏକ ନିତିଦିନିଆ ଘଟଣା ପାଲଟିଛି। ସକାଳୁ 12 ମାଇଲ ମୁଖ୍ୟ ବଜାରକୁ ଦୁଇଟି ହାତୀ ପ୍ରବେଶ କରି ଆତଙ୍କ ଖେଳିବା ସହିତ ବଜାରରେ ଥିବା ଲୋକମାନେ ଭୟଭୀତ ହୋଇ ଧାଁ ଧାଉଡ଼ କରିଥିଲେ। ରାସଗୋବିନ୍ଦପୁର ରେଞ୍ଜ ପକ୍ଷରୁ କୌଣସି ସୂଚନା ନଥିବା ବେଳେ ହଠାତ୍ ହାତୀ ଆସିବା ଓ ଛକ ବଜାରରେ ବୁଲିବା, କେତେବେଳେ ଯେ ସେ କ'ଣ ଧନ ଜୀବନ କ୍ଷୟକ୍ଷତି କରିବ ତାହା କଳନା କରିବା ଅସମ୍ଭବ। ପୂର୍ବରୁ ବନ ବିଭାଗ ପୂର୍ବରୁ ସଠିକ୍ ଖବର ମିଳୁଥିବା ବେଳେ ଏବେ ତାହା ମିଳିପାରି ନାହିଁ, ଯାହାକି ବନ ବିଭାଗର ଅପାରଗତାକୁ ପଦାରେ ପକାଇଛି। ରେଞ୍ଜରଙ୍କର ଦାୟିତ୍ୱହୀନତା ତଥା ତଦାରଖ ଅଭାବରୁ ଏପରି ସବୁ ଘଟୁଛି ବୋଲି ଅଭିଯୋଗ ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।